ବିଜେପିକୁ ଘେରିଗଲେ ବିରୋଧୀ। ଅରୁଣଙ୍କ ଗାଳିରେ ବିଜେପି ଘାଇଲା। ସରକାରଙ୍କ ଖାମଖିଆଲି ନୀତି ପାଇଁ ବିଜେଡି ଦେଲା କଡ଼ା ଜବାବ। ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଜାତିଭିତ୍ତିକ ସଂରକ୍ଷଣ ଦାବିରେ ବିଜେଡି ହଙ୍ଗାମା କରି ଧାରଣାରେ ବସିଥିଲା। ବିଜେଡି ନେତା ଅରୁଣ ସାହୁ କହିଥିଲେ, ସରକାର କିଛି ନ ଶୁଣିବାରୁ ଆମେ ଆନ୍ଦୋଳନ କରି ଗେଟ୍ ଆଗରେ ବସିଲୁ। ସରକାର ନ ଶୁଣିଲେ ବିରୋଧୀ କାହିଁକି ଗୃହକୁ ଯିବେ? ଏସ୍ସି, ଏସ୍ଟି, ଓବିସିଙ୍କ 94% ଜନସଂଖ୍ୟା, ସେମାନଙ୍କୁ ଅଧିକାର ନଦେଲେ ସରକାରଙ୍କ ଗୃହ ଯିବାର ଅଧିକାର ନାହିଁ। ବୈଷୟିକ ଶିକ୍ଷାରେ ମାତ୍ର 20% ସଂରକ୍ଷଣ ହେଲେ ଓବିସିଙ୍କ ପାଇଁ ଶୂନ୍ୟ ସଂରକ୍ଷଣ କ'ଣ ସ୍ୱାଗତଯୋଗ୍ୟ? ତେବେ ଜାମ୍ମୁ କାଶ୍ମୀରରେ ଏସ୍ସି, ଏସ୍ଟି, ଓବିସି ସଂରକ୍ଷଣକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କଲେ। ତେବେ ଓଡ଼ିଶାରେ କିଛି ନ କରି ଶିଶୁ ସରକାର ହୋଇ ରହିବ ବିଜେପି। ସରକାର କହୁଛନ୍ତି ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ କରନ୍ତୁ। ଗୃହରେ ସବୁ ଆଲୋଚନା ହେଲେ ବି କାମ କିଛି ହେଉନି। ଏହା ସରକାରଙ୍କ ଦାୟିତ୍ୱ, ହେଲେ ନିର୍ବାଚନ ଜିତି ମିଛ କହିବାରୁ ଲୋକଙ୍କ ଆସ୍ଥା ହରାଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2021 କୋଭିଡ ସମୟରେ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। କୁମ୍ଭମେଳାରେ ମିଛ 65 କୋଟି ଲୋକ ଗଣିଲେ ସରକାର, ହେଲେ ଜାତିଭିତ୍ତିକ ଜନଗଣନା କାହିଁକି କରୁନାହାନ୍ତି? ଏହା ହେଲେ ସାମାଜିକ ସମାନତା ଆସିବ, ହେଲେ ସେମାନେ ଡରୁଛନ୍ତି କାଳେ ମୁଖା ଖୋଲିଯିବ। ଜନହିତକର କାର୍ଯ୍ୟକ୍ରମ ସରକାର କରିନାହାନ୍ତି, କେନ୍ଦ୍ର ସରକାର ପଛଘୁଞ୍ଚା ଦେଉଛନ୍ତି। କେବିକେ ଗ୍ରାଣ୍ଟ କାଟି ନବୀନ ପଟ୍ଟନାୟକ ବିଜୁ କେବିକେ କଲେ, ବିଆରଜିଏଫ୍ କାଟିଲା କେନ୍ଦ୍ର। ତର୍କ ପାଇଁ ଆସ, ଆସିଲେ ହାରିଯିବ, ଖସିଯିବାକୁ ଚେଷ୍ଟା କରୁଛନ୍ତି ସରକାରୀ ଦଳ। ଏଭଳି କହି ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। Bureau report, ATV Odisha live.